तो कैसे लग रही हूँ? ହ୍ୟାଲୋ, ହାଏ, ନମସ୍କାର, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। I Hope କି ମା ସମଲେଇଙ୍କ ଦ୍ୱାରା ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେଁ। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍ଟାକେ ଷ୍ଟାର୍ଟ କର୍ମା। ଆଉ ଏଇ ଭିଡ଼ିଓଟା ହଉଛି ମାନେ ରିସେଣ୍ଟଲି ଯେନ୍ ପାର୍ସଲଟା ଓପନ୍ କରୁଛେ ନା, ଏଇ ଭିଡ଼ିଓଟା ହଉଛି 5 ନା 6 ତାରିଖର ଭିଡ଼ିଓଟା। ଏଇଟା ନା ମୁଇଁ ଆଗରୁ ଦେମି ଭାବିଥିଲି, ବଟ୍ କାଣା ହେଲା ଯେ ନା ମନେ ନାଇଁ ପଡ଼ଲା ବେଲେ ଭିଡ଼ିଓଟା ମୁଇଁ ନାଇଁ ଦେଉଥାଇ। ଆଉ ମୋର୍ ପାର୍ସଲଟେ ଏଇଟା ଆସିଥିଲା କହୁନ୍ ତ, ଆଉ କାଣା ଅଛି ଯେ ଆପଣମାନଙ୍କୁ ମୁଇଁ ଖୋଲିକି ଦେଖଉଛେ। ଆଉ ଏତେ ସାରା ମାନେ ସେଲୋ ଟେପ୍ ଅଠା ଲାଗିଥିଲା ଏ ନାଇଁ କହନ, ଯଦି ମାନେ ହାତେ କାଢ଼ି ନାଇଁ ପାରିଲି କହୁନ୍ ତ। ସେଲୋ ଟେପ୍ ଘିଚିନି ଯେ ମତେ ଟିକେ ମାନେ ନାଇଁ ଲାଗଲା କି ଖୋଲବା ବୋଲିକି, ଟିକେ ଟାଇମ୍ ଲାଗିତା, ସେଥିର ଲାଗି କଇଁଚି ଗୁଟେ ଧରଲି ଆର୍ କଇଁଚିରେ ହିଁ କଟ୍ ଲଗେଇ କରି ଖୋଲି ଦେସି ଭାବଲି। କାଏଁ କି ଦେଖ, ଜରି ତ ଥିସି, ଜରି ଉପରେ ତାପରେ ସେଲୋ ଟେପ୍ ବହୁତ ସାରା 3-4 ଭାଉଣ୍ଡ ରାଉଣ୍ଡ କରି ଲଗା ହେଇଥିଲା। ପ୍ଲସ୍ ପଲିଥିନ୍ଟେ ଫେନ୍ ଥିଲା, ଗୋଟେ କେନ୍ତା ପ୍ୟାକିଂ ଗୋଟେ ହେଇଥିଲା, ପୁରା ସେଫ୍ଟି ପ୍ୟାକିଂ କହୁନ୍ ତ। ମାନେ ପ୍ୟାକିଂଟା ଭଲ୍ ହେଇଥିଲା, ବାକି ଖୋଲବାଟା ମୁସ୍କିଲ୍ ଥିଲା, ସେଥିର ଲାଗି ମୁଇଁ କଇଁଚି ୟୁଜ୍ କରେ। ଆଉ ଏଟାକେ ସେଫ୍ଟିରେ ଟିକେ ଖୋଲୁଛେଁ, କାଏଁଯେ କି ଭିତରେ ମାନେ ହେନ୍ତା ଗୋଟେ ଜିନିଷ୍ ଅର୍ଡ଼ର କରିଛେଁ, ଯେନ୍ଟାକି ଓପନ୍ କଲେ ଆପଣମାନଙ୍କୁ ଦେଖାମି ମୁଇଁ। ବୋଇଲେ ଭଲସେ ଖୋଲୁଛେଁ, ଯଦି ସେଟା ଭିତରେ ଲାଗି ଲୁଗା ଯିବା ବୋଇଲେ ସେଥିରେ ଯଦି କଟ୍ ଲାଗିଗଲା ବୋଇଲେ ଗଲା, ପୁରା ବେକାର ହେଇଯିବା। ସେଥିର ଲାଗି ପୁରା ଟିକେ କେୟାର କରି କରି ମୋତେ କଟ୍ ଲଗାବାର ପଡ଼ୁଛେ। ଆଉ ଇଏ ଦେଖ, ମୁଇଁ ଅର୍ଡ଼ର କରିଥିଲି ଶାଢ଼ୀ ଗୋଟେ। ଆଉ ଏଇଟା ନା କୌଣସି ଫ୍ଲିପକାର୍ଟ କି ଆମାଜନ୍ ହେନ୍ତା ତ ମୁଇଁ ଅର୍ଡ଼ର ନାଇଁ କରି। ଏଇଟା ଗୋଟେ ସେପାରେଟ୍, ମାନେ ଗୋଟେ ମୁଇଁ ହେନୁ ଯେନୁ ସବୁ ଶାଢ଼ୀ ମାନେ ପ୍ରାୟ ଅର୍ଡ଼ର କରସି ନା, ସେଇ ଜାଗାନୁ ହିଁ ଅର୍ଡ଼ର କରିଛେଁ। ଆଉ ଇଥର ପ୍ରଡ଼କ୍ଟ ମାନେ ମୁଇଁ ଯାନୁ ଅର୍ଡ଼ର କରସି ନା, ଏଇ ପ୍ରଡ଼କ୍ଟ ମାନେ ତାକର୍ ସବୁ ବହୁତ ବଢ଼ିଆ ବାହାରିସି। ଆଉ ଦେଖ, ପ୍ୟାକେଜିଂ ବି କେତେ ବଢ଼ିଆ ହେଇକରି ଆସିଥିଲା ଦେଖ। ଆଉ ଏଇଟା ହଉଛି ଜିମିଚୁ ଶାଢ଼ୀ, ଦେଖିପାରୁଥିବେ। ବାକି କଲର୍ଟା କେନ୍ତା ଲାଗଲା ଯେ କହି ନି ପାରେ, ଲାଇଟ୍ରେ କେନ୍ତା ଦେଖାଯିବା ଯେ। ବାକି ମତେ ନା, ମୁଇଁ ତ ଫାଷ୍ଟ ଭାବିଥିଲି କି ମାନେ ଅନିଅନ୍ କଲର୍ ଅର୍ଡ଼ର କରମି ବୋଲିକରି, ବାକି ଲାଇଟ୍ରେ ଅନିଅନ୍ କଲର୍, ତାପରେ ଯେନ୍ ସାଇନିଂ ଆସବା ନା, ତାର୍ କାରଦାନା ବୋଲେ କାମ ଯେନ୍ କରାହେଇଛି ନା, ସେଟା ସାଇନିଂ ଆସବା କି ନାଇଁ ବୋଲି ସେଥିର ଲାଗି ନାଇଁ ଅର୍ଡ଼ର କଲି। ମାନେ ସେଇ କଲର୍ଟା କହୁନ୍ ତ, ମାନେ ସାର୍କୁ ବି ପଚରାନି, ସେ କହିଲେ କି ସେ ବି ଦୁଇଟା କଲର୍ କି ତିନିଟା କଲର୍ ଅପସନ୍ ଦେଇଥିଲେ ମତେ, ଏଥିରୁ ଅର୍ଡ଼ର କର ବୋଇଲେ ଭଲ୍ ଦିଶବା ଦେଖ ବୋଇଲେ। ସେ କହିଲେ ତମର ଚଏସ୍ ତ ଭଲ୍ ଦିସି, ତମେ ଯେନ୍ଟା ଅର୍ଡ଼ର କରବ ତ ଭଲ୍ ଦିସି ତମକୁ, ବାକି ତମର ହିସାବେ କର ନିଜେ କଲି। ଫିର୍ ବି ମୁଇଁ ମନ ବୁଝାବାକେ ତାହାକୁ ଟିକେ ପଚରି ଦେଖ୍ସି ତ ଭାବସି କହୁନ୍ ତ, ପଚରାସି, ପଚରାବାଟା ପଚରାସି, ବାକି ସେ କହେସନ୍, ବାକି ମୋର୍ ଚଏସ୍ରେ ହିଁ ମୁଇଁ କିଣିସି। ବାକି ମୋର୍ ଚଏସ୍ ଏତେ ବି ଖରାପ ନାଇଁ ଥାଏ, ମାନେ ମୋର୍ ଚଏସ୍ ତାପରେ ବହୁତ ଭଲ୍ ବୋଲସନ୍ କହୁନ୍ ତ, ତମକୁ ସୁଟ୍ ବି କରସି ତମର୍ ଚଏସ୍ର ବୋଲସନ୍। ଫିର୍ ବି ମୁଇଁ ଟିକେ ପଚରେଇ ଦେସି କହୁନ୍ ତ। ଆଉ ତାର ଏଇଟା ବ୍ଲାଉଜ୍ ପୋର୍ସନ୍ ଦେଖୁଥିଲି, ମାନେ କେନ୍ତି କରି ସିଲାଲେ ଭଲ୍ ଲାଗ୍ବା, ଆରୁ ବ୍ଲାଉଜ୍ରେ ବି ମାନେ ୱାର୍କ ଅଛି କହୁଥିଲେ ନା। ଆଉ ମୁଇଁ ଶାଢ଼ୀ ଓପନ୍ କରି କରି ମତେ ଦେଖ ବି ନାଇଁ କହିନ, କାଏଁଯେ କି ମତେ ଟ୍ରଷ୍ଟ ଅଛି ସେନୁ ମୁଇଁ ଯେନୁ ଅର୍ଡ଼ର କରସି ବୋଇଲେ ସେଥିର ଲାଗି ଯେହେତୁ କାମ୍ ଅଛି କହିଲେ ବୋଇଲେ ଆଉ କାଣା ମୁଇଁ ପଚରାମି ବୋଇଲେ ଡାଇରେକ୍ଟ ଅର୍ଡ଼ର ହିଁ କରିଦେଲି। ଆଉ ମତେ ଏଇଟା ଯେହେତୁ ଭାଇ ଜିଉଁନ୍ତିଆ ଦିନ ନାଇଟ୍ରେ ପିନ୍ଧବାର୍ ଥିଲା ନା, ସେଥିର ଲାଗି ମାନେ ମତେ ଜଲ୍ଦି ଟିକେ ଅର୍ଡ଼ର ଦେବା ପଡ଼ଲା। ଆର୍ ଏଠାନ୍କେ ନା ପୁରା 15 ଦିନ ବି ଲାଗିଯାଏସି ଥରେ ଥରେ, ଆଉ ଥରେ ଥରେ 7 ଦିନ 10 ଦିନ ହେନ୍ତା ବି ଲାଗିଯାଏସି, ବୋଇଲେ ବହୁତ ଆଗରୁ ହିଁ ଅର୍ଡ଼ର କରବାର୍କେ ପଡ଼୍ସି। ଆଉ ଶାଢ଼ୀଟା ତ ଦେଖିଲେ ଆପଣମାନେ, କେନ୍ତା ଲାଗଲା ଯେ ସିଓର ବତାବେ। ବାକି ପିନ୍ଧଲେ ହିଁ ଲୁକ୍ଟା ଅଲଗା ଦେଖାଯାଏସି ନା, ଆଉ ହେନ୍ତି ମାନେ ଦେଖିଦେଲେ ତ ଭଲ୍ ନାଇଁ ଦେଖା। ଆଉ ଇହାଦେ ଟ୍ରେଣ୍ଡିଂରେ ଚାଲିଛି ନା ଜିମିଚୁ ଶାଢ଼ୀଟା, ବୋଇଲେ ଭାବିଲି କି ସେଟା ହିଁ ପିନ୍ଧି ଦେଖୁଁ। ଆଉ ଯେନ୍ ଶାଢ଼ୀ ମାନେ ସବୁ ଟିକେ ୟୁଜ୍ କରି ବସନ୍, ମାନେ ପାଖାପାଖି କହୁନ୍ ତ, କିଏ ଗୋଟେ ୟୁଜ୍ କଲେ ଟିକେ ଭଲ୍ ନାଇଁ ଲାଗେ। ବାକି ମୁଇଁ ତ ନାଇଁ ଦେଖବାର୍ ତାଲେ ଆମର ଇନୁ କିଏ ପିନ୍ଧବାର୍, ସେଥିର ଲାଗି ଭାବିଲି କି ଚାଲ ପିନ୍ଧିଦେମା ଆଗରୁ ବୋଇଲେ ସେଟା ଅର୍ଡ଼ର କରିଛେଁ। ବାକି ପିନ୍ଧିଲେ କେନ୍ତା ଦେଖାଯିବା ଆଜି କହିବି। ପିନ୍ଧିଲେ ତ ସିଓର ଦେଖାମି ଆପଣମାନଙ୍କୁ, ଯେହେତୁ ଭାଇତା ନାଇଟ୍ରେ ପିନ୍ଧବାର୍ ଥିଲା। ଆଉ ଏଇଟା ନା ଭାଇତା ଦିନର ସକାଲର ଭିଡ଼ିଓ ଦେଖିପାରୁଥିବେ। ମୋର୍ ପୁଚୁକେ ମୁଇଁ ଶୁଏଇ ଦେଇଥିଲି ବେଲେ ସେ ଖେଲୁଥିଲା ଠିକ୍ ଇଆଡ଼େ। ଧୁବଲଟା ବାଛି ଲାଗମି ବୋଲି ଭାବଲି ବେଲେ ନା ଇ ପୁରା ଉଠି ପଡ଼ଲା, କେରକାର କେରକାର କଲା ବେଲେ ମୋର୍ ମା ଉଠେଇ ଆନଲା ତାହାକେ, ଆ ବସିଥିବୁ, ଆ ତୁଇ ଦେଖୁଥିବୁ ବୋଇଲା। ଆଉ କାଣା ନା ମୋର୍ ମା ଇଆଡ଼େ ଧୋବଲଟା ନା ବେଶୀ ଲମ୍ବା ଲମ୍ବା ଥିଲା ବେଲେ ସେଟା ଟିକେ ଛୋଟ ଛୋଟ କରୁଥିଲା। ଆଉ ଇଆଡ଼େ ମୁଇଁ ଗନି ଲାଗ୍ସି ବୋଇଲେ କାଏଁ କି ଦେଖ, ମୋର୍ ମା ବି ଉପାସ କରିଛେ, ପ୍ଲସ୍ ମୁଇଁ ବି ଉପାସ କରିଛେ, ଆଉ ଦୁଇ ମା ଅଛି ଯେହେତୁ ଉପାସ କରିଛେ। ଦେଖ, ମୋର୍ ମା ରନ୍ଧାବଢ଼ା ସବୁ କରିଛେ, ଫେର୍ ନିନିକେ ଗୁଧା ଗୁଧି ବି ତାପରେ ସବୁ କରସି। ବୋଇଲେ କେତେ ହେଲେ ଏକଲା ସେ ବି ତ ଉପାସ କରିଛେ ଜଣେ ନା, କେତେ ସବୁ କାମ କରବା ଆଉ କେତେ ଲେଟ୍ ତକ୍ କରବା ବୋଇଲେ। ଆଉ ଫେନେ ଧୋବଲଟା ଯେନ୍ଟା କି ନା, ମତେ ବି ବହୁତ ମାନେ କେତେ ମୁଇଁ ଛଅ ସାତ ଜଣକୁ କରସି, ଆର୍ ମୋର୍ ମା ବି ହେନ୍ତା କେତେ ଜଣକୁ କରସି। ବୋଇଲେ ହେତି ଗନଲା ବେଲେ ତାପରେ ଚାଉଲ୍ ଗନବାର୍ ଅଛି ବୋଇଲେ ଯେନ୍ତା କରି ଟିକେ ହେଲ୍ପ କଲେ ଗୋଟେ ସବୁ କାମ ଟିକେ ଜଲ୍ଦି ଜଲ୍ଦି ହେଇଯାଏସି ନା ଫାଷ୍ଟ ଫାଷ୍ଟ ବୋଇଲେ। ତାପରେ ମୁଇଁ ଧୋବଲଟା ଯାଏସି ଗନି ଲାଗମି କହିଲି। ଫାଷ୍ଟ ତ ଗନିଥିଲି, ମାନେ ତିନ୍ ଜାଗା ଗଣି ଦେଇଥିଲି। ଆଉ ଇ ଫେନ୍ କାନ୍ଦଲା ବେଲେ ନା ତାକେ ଶୁଏଇଗଲି। ଯେନ୍ତା ଶୁଇକରି ପଲେଇ ଆସ୍ମି, କେତେ ମୋର୍ ମା ଏକା କରବା ବୋଲି ଶୁଇକରି ପଲେଇ ଆସ୍ମି ନା, ଇ ଉଠିକରି ଏଟା ଖେଲି ବସ୍ଲା। ଖେଲ୍ଲା, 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 ତାପରେ ରଡ଼ି ବସ୍ଲା। ସେଥିର ଲାଗି ମୋର୍ ମା ତାକେ ଆନିକରି ବସେଇଛେ ଆଉ ସେଟା ଛିଡ଼ଉଛେ। ବାକି କାଣା ନା ସେଟା ଇହାଦେ ଛୋଟ୍ ଅଛେ ବୋଲେ ଦେଖୁଛେ, ଟିକେ ବଡ଼୍ ହେଲେ ନା ମତେ ତ ନାଇଁ ଲାଗ୍ବାର୍ ତାକେ ଧରିକରି କାମ୍ କରି ହେବା ବୋଲିକି। ବାକି ବିଚାରି ଚୁପ୍ ପଡ଼ିଥା, ହେନ୍ତା କିଛି ନାଇଁ କହୁନ୍ ତ। ତାପରେ ଏଇଟା ମୋର୍ ମାକେ ତୁଇ ଛିଡ଼ାତିଲ୍ ଯା ଆର୍ ମୁଇଁ ଗନି ଦେମି, ଜଲ୍ଦି ହେଇଯିବା ବୋଇଲି। ଆଉ ସେଇଟା ହିଁ କନୁ କହୁନ୍ ତ, ମୁଇଁ ଗନି ଲାଗଲି ଆର୍ ମୋର୍ ମା ଇଆଡ଼େ ଛିଡ଼ାତିଲ୍ ଗଲା। ମାନେ ଧୂପଟା ମୁଇଁ ଗନି ଦେମି ଆଉ ଚାଉଲଟା ତୁଇ ଗନବୁ କହିଲି। ଫିର୍ ବି ଚାଉଲଟା ବି ଗନି ଲାଗମି କହୁଥିଲି ଯେ କାଣା କି ଇ ଆମର୍ ମାନେ ନାଇଁ ରୁହେ ନା, ତାର୍ ଶୋଇବା ଟାଇମ୍ ହେଇଗଲା ସେ ଇଆଡ଼େ ସିଆଡ଼େ ଯାଏସି। ଆଉ ଛୁଆମାନଙ୍କୁ ନା ଭଲ୍ସେ ଶୁଏଇଦେବ ବୋଇଲେ ସେମାନଙ୍କର୍ ଲାଗି ବି ଭଲ୍। ଆଉ ଆଜି ବୋଲି ଦିନ ମତେ ଫେନ୍ ଥଣ୍ଡା ହେଇଯାଇଛେ। ତାପରେ କାଣା ନା ମୁଇଁ ସକାଲୁ ସକାଲୁ ବାଲ୍ ଧୋଇ ଦେଇଛେଁ, ମାନେ ମୁଡ଼୍ ମୁଡ଼ା ସୋମ୍ପା ଲଗେଇକିନା ବାଲ୍ରେ, ସେଥିରୁ ଟିକେ ଥଣ୍ଡା ଥଣ୍ଡା ଲାଗିଯାଉଛେ। ଆର୍ ଆମର୍ ନିନିକେ ବି ଟିକେ ଥଣ୍ଡା ଥଣ୍ଡା ହେଇଯାଇଛେ ବାଗିର୍ ଲାଗୁଛେ। ଆଉ ମୁଇଁ ନା ମୁଡ଼୍ ବି ନାଇଁ ଭିଜେଇଥାଇ ବହୁତ ଦିନ କହୁନ୍ ତ, ସେଥିର ଲାଗି ଡାଇରେକ୍ଟ ମୁଡ଼୍ ସଫା କରିଦେମି ହିଁ କହେଲି, ଆଉ ମୁଡ଼୍ ଟିକେ ଭିଜେଇଦେମି କହେଲି। ଆଉ ପୂଜା ପୂଜି ଦିନ ନା ମୁଡ଼୍ ଟିକେ ନାଇଁ ଭିଜାଲେ ଭଲ୍ ନାଇଁ ଲାଗେ ନା କାହାକେ କେନ୍ତା ଯେ, ମତେ ତ ହେନ୍ତା ଲାଗ୍ସି। ତ ଏଇଟା ଦୁଇ ମା ଝିର କାମ୍ ଚାଲୁଛେ। ତାପରେ ଲିଆ ଲୁଇ ବି ବହୁତ ମାନେ କେଲା ହେଇଥିଲା, ଆଉ ଲିଆ କେଲା ହେଇ ସାରିଲା ପରେ ବି ନା କାଣା ହେସି ନା ଖଇ ଗୁଟେ ଗୁଟେ ରହିଯାଇଥିସି, ଠିକ୍ ଜୁଗାର କରବ ଇଏ କରବ ବେଲେ ଭଲ୍ ନାଇଁ ଲାଗେ ନା ଖଇ ଥିଲେ ବେଲେ। ସେତେବେଳେ ସେଟା ଫେନ୍ ବାଛବାର୍ ଅଛି କହୁଥିଲା ମୋର୍ ମା। ଫେନ୍ ଦେଖ, ଫେନ୍ ମୁଇଁ ଆର୍ ମୋର୍ ମା ସେ ଉପାସ କରୁଛୁ, ମୋର୍ ବାପା ଆର୍ ମୋର୍ ଭାଇ ଥିଲେ, ସେମାନଙ୍କର୍ ଲାଗି ଫେନ୍ ମୋର୍ ମା ରାନ୍ଧବା ବେଲେ ଏକା କେତେ କରବା କହୁନ୍ ତ। ଆଉ ଝିମାନେ ଥିଲେ ଗୁଟେ ସୁବିଧା ବି ମତେ। ବାକି କେନେ ମତେ ଏଥର ବି ଉପାସ ନାଇଁ କର କହୁଥିଲେ କହୁନ୍ ତ। ଆର୍ ମୋର୍ ଏଇଟା ମାନେ ଭାଇ ଜିଉଁନ୍ତିଆ କରିଥିଲେ 3 ନମ୍ବର ଭାଇ ଜିଉଁନ୍ତିଆ ହେଇତା। ବାକି କାଣା ନା ପହେଲା ତ ଭାଇ ଜିଉଁନ୍ତିଆ କଲି, ସେକେଣ୍ଡ ଥର ବେଲେ ତ ମାନେ ପ୍ରେଗନେଣ୍ଟ ଥିଲି ବେଲେ ସେତେବେଲେ ଚଢ଼େଇ କରିଥିଲି। ଆର୍ ଏଇଟା ଥିଲା ଫେନ୍ 3 ନମ୍ବର ଭାଇ ଜିଉଁନ୍ତିଆ ବେଲେ ମୋର୍ଟା କହୁନ୍ ତ। ବେଲେ ଏଇଟା ବି କହିଲେ ଚଢ଼େଇ ଦେ ନିଜେ କହିଲେ ବେଲେ ଟିକେ ଭଲ୍ ନାଇଁ ଲାଗେ ନା, ଥରେ ତ ଚଢ଼େଇ କରିଛେଁ, ଫେନ୍ ଥରେ କେତେ ଚଢ଼େଇ କରସିଁ ବଏଲେ। ଆଉ କିନି ନାଇଁ, ମତେ ତ ରହିପାରମି ବାଗିର୍ ଲାଗୁଥିଲା ବି, ମାନେ ରହିଯିମି ବାଗିର୍ ଲାଗଲା ବୋଲେ ଚାଲ ଦେଖମା ରହିପାରୁଛେଁ କି ନାଇଁ ବୋଇଲେ, ଫିର୍ ବି ରହିଗଲି ମୁଇଁ କହୁନ୍ ତ। ଆଉ ଆମର୍ ନିନିକେ ଦେଖ, ସିଏ ପୁରା ମାନେ ଏ ଟାଇପ୍ର ଶୁଇଥିଲେ ତାକେ ଭଲ୍ ହେ। ଆଉ ଆରାମସେ ଖେଲବା କହୁନ୍ ତ, ଯଦି ଏନ୍ତା କରି ଶୁଇଥିବା ବୋଲେ। ସେତେବେଳେ ମୋର୍ ମା ସେତାକେ ସେନ୍ତା କରି ଟିକେ ରଖିଦେଲା, କେନ୍ତି କି ଆଉ ଏବେ ଟିକେ ଟିକେ ବସୁଛି ବି ଆମର୍ ନିନି ନା, ତ ସେଥିର ଲାଗି ନା ବେଶୀ ଟାଇମ୍ ବସାବ ବୋଲେ ଛୁଆମାନଙ୍କର ଅଣ୍ଟା ଚିଆସି କହେସନ୍। ବୋଇଲେ ଆମର୍ ମାନଙ୍କର ତ ଅଣ୍ଟା ଚିଉସି, ଛୋଟ୍ ଛୁଆ ତ ଛୋଟ୍ ଛୁଆ ନୂଆ ନୂଆ ଅଭ୍ୟାସ କରୁଛେ ଏଇଟା ବସବାର୍ କେ, ତ ଅଣ୍ଟା କାଣା ନାଇଁ ଚିଆବା କେ ବୋଇଲେ ସେଥିର ଲାଗି ସେତାକେ ଟିକେ ଶୁଆଲା ଟାଇପ୍ର କରିଥିଲା। ବାକି ସେ ଡୁକ୍ ଡୁକ୍ ଦେଖୁଥାଏ କହୁନ୍ ତ, ବଢ଼ିଆ ବିଚରି ଚୁପ୍ ପଡ଼ିଥାଏ। ଆଉ ନିନି ତ ହେତେ ନାଇଁ କାନି, ମୁଇଁ ଆପଣମାନଙ୍କୁ କହିଛେ, ଆମର୍ ନିନି ପ୍ରାୟ ନାଇଁ କାନି ହେତେ। ଟିକେ ଭୋକା ହେଲେ କାନବା କିମ୍ବା ତାହାକେ ଯଦି ହେନ୍ତା ବେଶୀ ଇଏ କେଚେଚା କୁଚକୁଚି କରବ ବୋଲେ ନାଇଁ, ଚିପି ଚୁପା ଇଏ କରି ଛୋଟ ଛୁଆମାନେ ଇଏ କରିଦେସନ୍। ହଁ, କାନଲେ କାନ୍ଦସି, ସେଟା ବି ମାନେ ବହୁତ କମ୍ କାନ୍ଦସି, ହେତେ ତ ନାଇଁ କାନ୍ଦେ। ବାକି କନ୍ଦାରଡ଼ା ନାଇଁ କରି ସେଟା ଗୋଟେ ଭାବସୁଁ ବାଗିର୍ ମତେ ଲାଗ୍ସି କହୁନ୍ ତ। ଭୋକ କଲେ ଯେନ୍ କାନବା, ଡାଇରେକ୍ଟ ଶୋଇବା ଭିତରେ, ନାହେଲେ ଚୁପ୍ ପଡ଼ି ଖେଲୁଥିବା। ଆଉ ଇତାର ଗୋଟେ ଅଭ୍ୟାସ ହେଇଗଲାନ କାଣା କି ସେ ପୁରା ବୁଲବାର ଅଭ୍ୟାସ ଧରିଦେଲାନ, କାଏଁ କି ଆମର୍ ଘର୍ ତ ଜାଣିଛନ୍ ଆପଣମାନେ, ପୁରା ମଝା ଗାଁ ଖୁଲିଆ, ମାନେ ମଝା ଗାଁ ଖୁଲି ବୋଇଲେ ଗାଁର ମଝିଆ। ବୋଇଲେ ଟିକେ ମାନେ ଘରୁ ବାହାରକେ ବାହାରିଯିବ ବୋଇଲେ ଗାଁ ଖୋଲ ଅଛେ, ଯିଏ ଦେଖିଲେ ବି କିନି ତାକେ ମାନେ ଗାଁର ବିକାଶର ସାଙ୍ଗମାନେ ହଉନ୍ କି ହେନ୍ତା ଯିଏ ବି ହଉନ୍, ନିନିକେ ଦେଖିଲେ କି କିନି ଆଉ ବୁଲି ଯିମା ବୋଇଲେ ସେ ତାକେ ଧରିକିନି ଟିକେ ବୁଲି ବୁଲା ଆନବେ ବୋଇଲେ ଇତାର ପୁରା ବୁଲବାର ଅଭ୍ୟାସ ହେଇଛେ ନା, ତ ମଜା ବୁଲୁଛେ। ବାକି ଘରକେ ଗଲେ ଆମେ କେନ୍ତା କର୍ମୁ ଯେ କିଜାନି, କେନ୍ତି କି ଗାଁ ଖୁଲି ଲୋକ୍ ବା ଗାଡ଼ି ମଟର ଦେଖୁଥିଲେ ପୁରା ଚୁପଚାପ ଥିସି, ଏତେ ରଡ଼ା ବୋବା ବି ନାଇଁ କରି। ସେଥିର ଲାଗି ଆଉ ଛୁଆମାନଙ୍କୁ ଟିକେ ବାହାରେ ବାହାରେ ଟିକେ ବୁଲାବାର୍ କଥା ବି ନାଇଁ କେଁ, ଘରେ କେତେ ସବୁବେଲେ ରଖିଥିବ, ବୋର୍ ହେଇଯିବେ ଛୁଆମାନେ। ତ ଏଇଟା ମୁଇଁ କେତେ ଗନସି, ଇ ଫିର୍ ବି ଶୁଇବା ବାଗିର୍ ଲାଗୁଛେ, ସେତେବେଳେ ଇଆଡ଼େ ସିଆଡ଼େ ହେଲାନ। ତ ମୋର୍ ମା କହେଲା ଥେଇ ଦେଇତା, ହେତେ ଗନ୍ ତୁଇ, ବାକିଟା ମୁଇଁ କର୍ମି ନ, ଆଉ ତାକେ ନି ଶୁଆବୁ କହେଲା।
ଆଜିର୍ ବାଗିର୍ ଦିନ ପୁରା ମତେ ଥଣ୍ଡା ହେଇଯାଇଛେ, ପ୍ଲସ୍ ତାପରେ ମତେ ଗାଧି ଯାଇ ତ ମୁଇଁ ନାଇଁ ଯାଏ, ନାଇଁ ଯାଏ ବୋଇଲେ କାଣା କି ନିନିକେ ଛାଡ଼ି କରି ଗାଧି ଯିବାଟା ମୁସ୍କିଲ୍ ହେ, ମାନେ ଯେନ୍ ଚକି ଗାଡ଼ି ଆସନ୍ କହୁନ୍ ତ, ମୁଇଁ ତ ନାଇଁ ହେ। ବୋଇଲେ ମୋର୍ ମା ଘରେ ଯିବି, ଏଇଟା ବାହାରକୁ ଦେଇଛି, ମୋରଟା ଗାଡ଼ି ଦେଲେ ବି ଚଲବା କହେଲା ମୋର୍ ମା। ବୋଇଲେ କିନି ମୋର୍ ମା ଘରେ ଯିବି ଆଉ ଦେଖମା, ସକାଲୁ ଯିବାର୍କେ ପଡ଼ବା ବାଗିର୍ ଲାଗୁଛି, ଛିଙ୍କିର ଲାଗି ନା ଦେଖି ବି ନାଇଁ ହେବାର୍। ଆର୍ ମୋର୍ ମାର ଏଇଟା ବାହାର ଚକି, ଏଇଟା କାଠି ଥିବା ଏଇ ତଲେ ଦେଖ, କଖାରୁ ଫୁଲ୍ ଫୁଲ୍ ଆର୍ କାଣା ଚାଉଲ୍ ଚୁଲା ରଖିଛି।
ଏବେ ବାହାରୁଛି କହୁନ୍ ତ, ଏବେ ଯିବା। ତାପରେ ପୂଜା ସାମାନ ବି ପୁରା ରେଡ଼ି କରିକି ରଖା ହେଇଛି, ଦେଖିପାରୁଥିବେ। ଘି ଆଉ ଟିକେ ଟିକେ ଯିବା ତାହେଲେ ଟିକେ ଟିକେ ରଖା ହେଇଛି କହୁନ୍ ତ।
बताओ बताओ, कैसे लग रही हूँ? ଆଉ ଇନୁ ନା ବିକାଶ ନେନିକେ ଖେଲଉଥିଲା ଆଉ ପ୍ରିନ୍ସ ମୁଇଁ ଥିଲୁ, ମାନେ ପ୍ରିନ୍ସ ଆଉ ବିକାଶ ଦୁଇ ଲୋକ ନେନିକେ ଖେଲଉଥିଲେ। ଆଉ ମୁଇଁ ଇନୁ ରେଡ଼ି ହଉଥିଲି ବୋଲେ ପ୍ରିନ୍ସ କହଲା କି ଭିଡ଼ିଓ ନାଇଁ କରବାର୍ କେଁ କହଲା, ନାଇଁ ବୋଇଲେ ମାନେ ମୋବାଇଲ ଦେଇ ମୁଇଁ ଭିଡ଼ିଓ କରମି ବୋଇଲା।
ଫାଇନାଲି ମୋର୍ ଲୁକ୍ଟା ଏନ୍ତା ଅଛି। ଆଉ ଯେନ୍ ଶାଢ଼ୀଟା ଅର୍ଡ଼ର କରିଥିଲି ଏଇଟା, ଆଉ ନୂଆ ଷ୍ଟାଇଲ୍ର ହ୍ୟାଣ୍ଡ ଡିଜାଇନ୍ ଗୋଟେ ନାଇଁ କରୁଛନ୍ କେଁ ଏଇଟା, ସେ ପଫ୍ ସ୍ଲିଭ୍ର ମାନେ ହେନ୍ତା ଡିଜାଇନ୍ କରାହେଇছে, ଯେନ୍ଟାକି ସିଲାଲା ବେଲେ ମୁଇଁ ଆପଣମାନଙ୍କୁ ନାଇଁ ଦେଖି। ଆଉ ବ୍ଲାଉଜଟା ବ୍ୟାକ୍ ସାଇଡ଼୍ ଡିଜାଇନ୍ କରାହେଇছে ଆକ୍ଚୁଆଲି କହୁନ୍ ତ। ଆଉ ଆଜି ଆସିଛନ୍ ମୋର୍ ଏକ୍ସ BF prince ବାବୁ ଆଜି ରହିଛନ୍, ଆରୁ ତାର୍ ମା ବେଲେ ମୋ ନାନା ଆରୁ ପ୍ରିନ୍ସ ଆଜି ରହିଛି କହୁନ୍ ତ, ଦୁଇ ଜଣ। ବେଲେ ନିନିକେ ଦେଖା କରବାକେ ବି ଆସିଛେ, ଆର୍ ମତେ ବି ଟିକେ ଦେଖା କରବାର୍କେ ଆସିଥିଲା ଲାଗୁଛି ନା ପ୍ରିନ୍ସ? ବେଲେ ମତେ ବି ଟିକେ ଦେଖା କରବାକେ ଆସିছে। ଆଉ ଲାଇନ୍ ପଲାଲା, ପଲାଲା, ହଁ ପଲାଲା। ଆଉ ମୋର୍ ମେହେନ୍ଦୀଟା କିଛି ଏନ୍ତା ରଚିଛି। ଆମର ଘରେ ତ ଲାଇନ୍ ଅଛି, ବଟ୍ ଗାଁ ଖୋଲି ଲାଇନ୍ ନାଇଁ ଥିବା। ମୁଁ ରେଡ଼ି ହେଇଗଲାନ, ବାକି ବ୍ରାହ୍ମଣ ଆଜି ଆସବାର୍ ଲେଟ୍, ବାକି କାଣା ଯେ ହେନ୍ତା କହୁଥିଲି ଗାଁ ଖୋଲି। ଫିର୍ ବି ଯୋଉ ନିନିକେ ମୁଇଁ ବେଶୀ ଟାଇମ୍ ତ ନାଇଁ ରହେ ଜାନୁ କେଁ କି ନିନିକେ ଛାଡ଼ି କରି ରହିବାଟା ସମ୍ଭବ ନାଇଁ ସେ। ଦେଖମା କେତେ ବି ଲୋକ ରହିବା। ଆର୍ ବହୁତ ଗରମ ଲାଗୁଛି। ବହୁତ ଦିନ ବାଦ ଟିକେ ଭଲସେ କରି ରାପିଛେ, ନାଇଁ ତ ନାଇଟିରେ ତ ମୁଇଁ ହେନ୍ତି ସୁଜ୍ ନର୍ମାଲି ଥିସି, ସୁଟ୍ ନାଇଁ କରି କେନ୍ ସେଟା ନାଇଟି ପିନ୍ଧିଥିବ ବୋଇଲେ ନା। ଆଉ ଟିକେ ଥଣ୍ଡା ହେଇଛେ, ସେତେବେଳେ ରୁମାଲ ଟିକେ ୟୁଜ୍ କରବାର୍ ପଡ଼ବା। ମୋ ଟିଙ୍କିଡ଼ି ଖେଲୁଛେ, ବାକି ଲାଇନ୍ ପଲେଇଗଲା ଏବେ ନା ଗରମ ଲାଗ୍ବା। ଆର କ୍ୱାର୍ଟର କେନୁ ଯେନୁ ଇନଭର୍ଟର କନେକ୍ଟ ଅଛି, ଇ କ୍ୱାର୍ଟର ଇନଭର୍ଟର କନେକ୍ଟ ନାଇଁନ ବୋଇଲେ ଟିକେ ଗରମ ଲାଗ୍ବା। ତ ଯାଏସିଁ ପହଲା ସେଟାକେ ଟିକେ ଖୋଇ ଖୁଆ କରି ରେଡ଼ି କରି ସେଟାକେ ଥୋଇମି, ତାପରେ ଯିମା ପୂଜା ନେଇକି। ଲାଇନ୍ ତ ନାଇଁନ, ବାକି କେନ୍ତା ହଉଥିବା କହିନେବା। ଏ ପ୍ରିନ୍ସ।
ଆଉ ଏଇଟା ନା ରେଡ଼ି ହେଇସାରିଲେ ପୂଜା କରି ଯିବାର ଅଛି। ଆଉ ଲାଇନ୍ଟା ତ ପଲେଇ ଯାଇଥିଲା କରେଣ୍ଟ ବୋଲେ ଆସିଲାନ। ଆଉ ମୋର୍ ମା ତ ଗଲାନ କହୁନ୍ ତ, ବାକି ମୁଇଁ ନେନିର ଲାଗି ଟିକେ ଅଟକି ଦେଇଥିଲି। ଆଉ ଏଇଟା ପ୍ରିନ୍ସ ଯେ କହିଥିଲେ ଆପଣମାନଙ୍କୁ ମୋର ଭିଡ଼ିଓ ବନେଇ ଦଉଥିଲା ବୋଲି। ଆଉ ଏ ଶାଢ଼ୀଟା କେନ୍ତା ଦିଶୁଛେ ଯେ ସିଓର ବତାବେ ଆପଣମାନେ କମେଣ୍ଟ ବକ୍ସରେ, ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବୋଲେ। ଆଉ ଭଲ ଲାଗିଲେ ଭିଡ଼ିଓଟାକେ ଲାଇକ୍ କରିଦେବେ। ଆଉ ମୋର୍ ସ୍ଲିଭ୍ ଡିଜାଇନଟା କେନ୍ତା ହେଇଛେ ଶାଢ଼ୀର ବତାବେ। ଆଉ ତାର ବ୍ୟାକ୍ ସାଇଡ଼୍ରେ ବି ଡିଜାଇନଟା ଦେଇଛେ, ବାକି ମୋର୍ ହେୟାର କଭର୍ କରିଦେଇଛେ, ମାନେ ବାଲ୍ର ଲାଗି ନାଇଁ ଦିଶବା। ସେଟା କେବେ ଗୋଟେ ଏକ୍ସଟ୍ରା ବ୍ଲାଉଜ୍ ଦେଖେଇଦେମି। ଆଉ ସବେ ତ ଭଲ୍ ଦିଶୁଛେ କହିଲେ, ମାନେ ଶାଢ଼ୀ ଆର୍ ତାର ବ୍ଲାଉଜ୍। ବାକି କାଣା କାଣା ସବୁ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖବାର୍କେ ପାଇବେ, ପୂଜାର ଭିଡ଼ିଓଟା ବି। ତ ଏନୁ ରହୁଛେ, ଜୟ ଜଗନ୍ନାଥ।